ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନାରେ ସାମିଲ ହୋଇଥିବା ପୁରୀ ଜିଲ୍ଲା ପିପିଲି ବ୍ଲକର ମହିଳାମାନଙ୍କର ଶୋଭାଯାତ୍ରା ପରେ ସମସ୍ତ ପଞ୍ଚାୟତରେ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର ଗ୍ରାମସଭା। ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସୁପରଭାଇଜରଙ୍କଠାରୁ ଆରମ୍ଭ କରି ଅଙ୍ଗନବାଡ଼ି କର୍ମୀ ଓ ସାଧାରଣ ମହିଳାମାନେ ପ୍ଲାକାର୍ଡ ଧରି ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରିଥିଲେ।
5000ରେ ମୁଁ ବହୁତ ଉପକୃତ ହେଇଛି। ଆଉ 5000 ବଦଳରେ ମତେ 50,000 ମିଳିଲା ଭଳିଆ ଲାଗିଲା। ପୁଅର ପଢା ବହୁତ ଅସୁବିଧା ହୁଏ। ମୁଁ ତାକୁ ଆଖିରେ ରଖିକି 1000 ଟଙ୍କାରେ ବିଧବା ଭତ୍ତା ପାଏ। ବିଧବା ଭତ୍ତାରେ 1000 ଟଙ୍କାରେ ଚଳିବା କଷ୍ଟକର ହୁଏ। ଆଉ 5000 ପାଇଲା ପରେ ଉପକୃତ ହେଇଛି ବହୁତ।
ବିଜୁ ବାବୁଙ୍କ ଜୟନ୍ତୀ ରେ, ପଞ୍ଚାୟତ ରାଜ ଦିବସରେ ଓ ମହିଳା ଜାତୀୟ ଅନ୍ତର ଦିବସର ପାଳନ କରାଯାଉଛି। ସେଥିରେ ଆମର ସୁଭଦ୍ରା ସଚେତନ ଦିବସ ମଧ୍ୟ ସାମିଲ ହୋଇଛି। ଏଠି ଆମେ ଆଶା ଦିଦି, ଅଙ୍ଗନବାଡ଼ି ଦିଦି ଆଉ ଆମର ଇସି ମେମ୍ବର ମାନେ ଅଛୁ, ଆଉ ଗ୍ରୁପ ମାଳିକ ମାନେ ବି ଅଛନ୍ତି, ଏସଏଚଜି ମା ମାନେ, କିଶୋରୀ ବାଳିକା ମାନେ ଅଛନ୍ତି, ଆମର ସୁପରଭାଇଜର ମ୍ୟାଡାମ ଅଛନ୍ତି, ସରପଞ୍ଚ, ନୋମିନି ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ସୁଭଦ୍ରା ଯୋଜନାର ଯୋଉ ଅଛି, ଆମର କେତେ ଜଣ ମା ସାମିଲ ହେଇନାହାନ୍ତି ସେଥିରେ, ସେମାନଙ୍କୁ ମଧ୍ୟ ସଚେତନ କରୁଛୁ କେମିତି ପାଇପାରିବେ ପଇସା।
ପଞ୍ଚାୟତ ସ୍ତରୀୟ ସୁଭଦ୍ରା ରାଲି। ଏଇ ସୁଭଦ୍ରା ରାଲିରେ ଆମର ସମସ୍ତ ମା ମାନଙ୍କୁ ଆମେ ଏଥିରେ ଅନ୍ତର୍ଭୁକ୍ତ କରିଅଛୁ। ମା ମାନେ ମଧ୍ୟ ଆସିଛନ୍ତି। ଯୋଉମାନେ ସୁଭଦ୍ରା ପଇସା ପାଇଛନ୍ତି, ସେମାନେ କୋଉ କାର୍ଯ୍ୟରେ ବ୍ୟବହୃତ କରିଛନ୍ତି, ଏମାନେ ସେଥିରୁ ତାଙ୍କ ପରିବାରରେ କିପରି ଉପକୃତ ହେଇଛନ୍ତି, ସେ ମାଧ୍ୟମରେ କହିବେ। ଏହା ସହିତ ଆମେ ପଞ୍ଚାୟତରେ ଯୋଉ ରାଲି କରୁଛୁ, ସମସ୍ତେ କୋଅପରେଟ କରିଛନ୍ତି।
ମା ମାନେ ଖୁସିର ସହିତ ଏଠିକି ଆସିଛନ୍ତି, କାହିଁକି ନା ଯଦି ସାଧାରଣତଃ ଗୋଟେ ଟଙ୍କାଟେ ମାଗିଲେ କିଏ ସେ ମଫତରେ ଦଉନାହାନ୍ତି। ଯଦି ମଫତରେ ଦେବେ, ତା ବଦଳରେ ସେମାନେ କିଛି ପାଇବାର ଆଶା ରଖୁଛନ୍ତି। ଯଦି ଆମେ ଟଙ୍କାଟେ ପାଇବାକୁ ହେଲେ ବହୁତ କଷ୍ଟ କରିବାକୁ ପଡୁଛି, କିନ୍ତୁ ମା ମାନେ ଘରେ ଥାଇକିରି ମଧ୍ୟ ଯୋଉ 5000 ଟଙ୍କାର ସୁବିଧା ସୁଯୋଗ ପାଇଛନ୍ତି, ସେମାନେ ଏତେ ଖୁସି ଅଛନ୍ତି ଯେ ଖରାକୁ ନ ମାନି ମଧ୍ୟ ସେ ସରକାରଙ୍କୁ ଧନ୍ୟବାଦ ଦେବା ପାଇଁକା ଏ ଖରାକୁ ରାଜରାସ୍ତାକୁ ଆଜି ଓହ୍ଲେଇ ଆସିଛନ୍ତି।